ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପାରମ୍ପରିକ ବୃଷ 2 ଦିନ, ଜ୍ୟେଷ୍ଠ କୃଷ୍ଣପକ୍ଷ ଚତୁର୍ଥୀ, ଇଂରାଜୀ 16/5/2025 ଶୁକ୍ରବାର। ଆଜିର ସୂର୍ଯ୍ୟ ଉଦୟ 5ଟା 14 ମିନିଟ୍ ଏବଂ ସୂର୍ଯ୍ୟ ଅସ୍ତ 6ଟା 12 ମିନିଟ୍। ଆଜି ତୃତୀୟା, ନିଶାନ୍ତ 5ଟା 14 ଗତେ ଚତୁର୍ଥୀ। ଆଜି ଧନୁଚନ୍ଦ୍ର ଅହୋରାତ୍ର ରହିବେ। ଆଜିର ନକ୍ଷତ୍ର ମୂଳା, ଦିବା 4ଟା 7 ମିନିଟ୍ ଗତେ ପୂର୍ବାଷାଢ଼ା। ଆଜିର ଯୋଗ ସିଦ୍ଧି, ଦିନ 7ଟା 14 ଗତେ ସାଧ୍ୟ। ଆଜିର କରଣ ବବ, ଦିନ 4ଟା 41 ଗତେ ବଳବ। ଆଜିର ଯୋଗିନୀ ନୈଋତେ, ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ଚତୁର୍ଥୀର ଏକଦୁଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ମୃତେ ପୁଷ୍କର ଦୋଷ ନାହିଁ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ମୂଳା। ଆଜି କୌଣସି ଶୁଭ କର୍ମ ନିର୍ଘଣ୍ଟ ପଞ୍ଜିକାରେ ଦିଆଯାଇ ନାହିଁ। ବର୍ତ୍ତମାନ ଆପଣ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ରାଶିଫଳ ସମ୍ପର୍କରେ ସୂଚନା ଦେବା। ମେଷ ରାଶି, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟିର ଫଳ ମିଶ୍ରିତ ରହିବ। କିଛି ଶାରୀରିକ କ୍ଲେଶ ଆପଣ ଅନୁଭବ କରିବେ। ସନ୍ତାନ ବର୍ଗରେ ଆପଣ ଅସୁଖୀ ରହିବେ। ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ଭାବିଚିନ୍ତି କରନ୍ତୁ, ନତୁବା ଆପଣଙ୍କର କିଛି ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ ହନୁମାନ ଚାଳିଶା ପାଠ କରନ୍ତି, ତାହେଲେ ଆଜି ଆପଣଙ୍କର ଅଶୁଭତ୍ୱ ନିରାକରଣ ହୋଇ ନିଶ୍ଚୟ କିଛି ନା କିଛି ଶୁଭ ଫଳ ପାଇବେ। ବର୍ତ୍ତମାନ ବୃଷ ରାଶି ସମ୍ପର୍କରେ। ବୃଷ ରାଶି, 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ କଟିବ। ସୁଖ ସମୃଦ୍ଧି ସହ ସୁଖାଦ୍ୟ ପ୍ରାପ୍ତି ହେବ। ଶତ୍ରୁ ପରାସ୍ତ ହେବେ। ମନରେ ସରସତା ରହିବ। ଆପଣଙ୍କ ଆୟ ବୃଦ୍ଧିର ସମ୍ଭାବନା ରହିଛି ଏବଂ ଆପଣ ଆଜି କୌଣସି ଏକ ଅଜଣା ସୂତ୍ରରୁ ମଧ୍ୟ ଅର୍ଥ ଲାଭ କରିବାର ସୁଯୋଗ ରହିଛି। ବର୍ତ୍ତମାନ ସୂଚନା ହେବା ମିଥୁନ ରାଶି ସମ୍ପର୍କରେ। 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ବିଭିନ୍ନ ସୁଖ ସହ ଦାମ୍ପତ୍ୟ ଜୀବନ ଏବଂ ପାରିବାରିକ ଜୀବନ ଆପଣଙ୍କ ବହୁତ ଭଲ ରହିବ। ଆପଣଙ୍କ ବିଭିନ୍ନ ସୂତ୍ରରୁ ଅର୍ଥାଗମ ହୋଇପାରେ। ଆପଣ ଘରକୁ ନିଶ୍ଚିତ କିଛି ନୂତନ ଦ୍ରବ୍ୟ କିଣିବେ। ଯଦି ଭୂମି ବା ଜାଗା କିଣିବା ପାଇଁ ଆପଣ ମନସ୍ଥ କରିଥାନ୍ତି, ତାହେଲେ ଆଜି ଆପଣ ସେ ସମ୍ପର୍କୀୟ ଯୋଗାଯୋଗ କରନ୍ତୁ, ସେଥିରେ ସଫଳତା ମିଳିବାର ସମ୍ଭାବନା ଅଛି। କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି, 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ଭଲରେ କଟିବ। ଶତ୍ରୁ ପରାସ୍ତ ହେବେ। ମାନସିକ ଶକ୍ତି ଆପଣଙ୍କର ବୃଦ୍ଧି ହେବ ଏବଂ ଆୟ ବୃଦ୍ଧିର ସମ୍ଭାବନା ରହିଛି। ଆଜି ଆପଣ ନୂତନ ବସ୍ତ୍ର, ବନ୍ଧୁ ଏବଂ ସୁଖାଦ୍ୟ ଭୋଜନ ପାଇବା ସହ କୌଣସି ସଭା ସମିତିରେ ଯୋଗଦାନ କରିବାର ସୁଯୋଗ ପାଇବେ। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର 10 5, 11 5, 12 5, ଏଇ ତିନିଟି ନକ୍ଷତ୍ର। ତେଣୁ ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥବ୍ୟୟ, ଶତ୍ରୁ ବୃଦ୍ଧି, ମାନସିକ ବଳକୁ କମାଇଦେବ। ଆପଣ କୌଣସି ବ୍ୟକ୍ତିକୁ ଆଜି ଅର୍ଥ ଧାର ଦିଅନ୍ତୁ ନାହିଁ। ଯଦି ଆଜି ଆପଣ ଅର୍ଥ ଧାର ଦିଅନ୍ତି, ତାହେଲେ ଫେରି ପାଇବା ନିଶ୍ଚିତ ଆପଣଙ୍କ ପାଖରେ କଷ୍ଟକର ହେବ। ଦ୍ରବ୍ୟହାନିର ସୂଚନା ରହିଛି। ଘାତ ନକ୍ଷତ୍ର ଯୋଗୁଁ ଆପଣ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରି କୌଣସି କାର୍ଯ୍ୟ କଲେ ଆପଣ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି, 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବୃଥା କଳହ, ଅପମାନ ମିଳିପାରେ। ପଡ଼ୋଶୀମାନେ ଅସହିଷ୍ଣୁ ହେବେ। ଆପଣଙ୍କ ଜମି ଜମାକୁ ନେଇକି ଦ୍ୱନ୍ଦ୍ୱର ସମ୍ଭାବନା ରହିଛି। ସନ୍ତାନମାନେ ଆଜି ଆପଣଙ୍କର କଥା ଅମାନ୍ୟ କରିବେ, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ମାନସିକ ଆଘାତ ଦେଇପାରେ ଏବଂ ଆପଣଙ୍କ ପାରିବାରିକ ଜୀବନରେ ଆଜି ସମ୍ପୂର୍ଣ୍ଣ ଭଲ କଟିବ ନାହିଁ। କିନ୍ତୁ ଯଦି ଆଜି ଆପଣ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତି, ତାହେଲେ ନିଶ୍ଚୟ କିଛି ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି, 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ଯୋଗୁଁ ଆପଣ ସତର୍କତା ସହିତ ଅବଲମ୍ବନ କରନ୍ତୁ। ଯଦି କୌଣସି ଯାତ୍ରା ଥାଏ, ତାହେଲେ ଆପଣ ତାକୁ ସ୍ଥଗିତ ରଖିପାରନ୍ତି। ଯଦି ନିହାତି ଯାତ୍ରାର ଆବଶ୍ୟକ ପଡ଼େ, ତେବେ ଆପଣ ଆଜି ମହାଲକ୍ଷ୍ମୀଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କ ଶାରୀରିକ କଷ୍ଟ ମିଳିପାରେ, କିନ୍ତୁ ସୁଖ ସମ୍ମାନ ପ୍ରାପ୍ତି ଯୋଗ ରହିଛି। ଦିନଟି ଆଜି ଆପଣ ଭଲ ଏବଂ ମନ୍ଦ ଉଭୟର ମିଶ୍ରିତ ଫଳ ପାଇବେ। ବିଛା ରାଶି, ବିଛା 16/8, 17/8 ଏବଂ 18/8 ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତ ବାର ଯୋଗୁଁ କୌଣସି କାର୍ଯ୍ୟ ପୂର୍ବରୁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ଆଜି ମନ ବ୍ୟାକୁଳ ରହିବ। ଆପଣ କୌଣସି କାର୍ଯ୍ୟ ସଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁ ଆପଣ ଯାହା କରୁଛନ୍ତି ଭାବି ଚିନ୍ତି କରନ୍ତୁ। କିନ୍ତୁ ଆଜି ଆପଣଙ୍କ ଘରକୁ ନୂତନ ଅତିଥି ଆଗମନର ସୂଚନା ରହିଛି। ବର୍ତ୍ତମାନ କହିବା ଧନୁରାଶି ସମ୍ପର୍କରେ। ଧନୁରାଶି 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ବାର। ତେଣୁ ଆଜି ଯଦି ଆପଣ ଯାତ୍ରା କରିବାର ଥାଏ, ତାହେଲେ ଆପଣ ସେଥିରୁ ବିରତ ରହିବା ଭଲ। କିନ୍ତୁ ଅପରପକ୍ଷରେ ଆପଣଙ୍କ ଆଜି ଶ୍ରୀଚନ୍ଦ୍ର ଯୋଗୁଁ ସବୁ ବାଧାବିଘ୍ନ ଦୂରୀଭୂତ ହେବ। ଆପଣ ଯଶ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ଅର୍ଥଲାଭ ସହ ବସ୍ତ୍ର ଆଭୂଷଣ ପ୍ରାପ୍ତି ହେବା ସମ୍ଭାବନା ରହିଛି। ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହୋଇପାରେ। ଆପଣ ଆଜି ମଧ୍ୟ ଲୋକ ସମ୍ପର୍କ ସୃଷ୍ଟି କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ମକର ରାଶି, 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତ ତିଥି। ତେଣୁ ଆପଣ ଦୂରଯାତ୍ରା ଯଦି କରନ୍ତି, ତେବେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କର ବୃଥା ବ୍ୟୟ ଏବଂ ସବୁ କାର୍ଯ୍ୟ ବାଧା ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଟିକେ ବିବ୍ରତ କରାଇବ। କିନ୍ତୁ ଆପଣ ଆଜି କିଛି ନା କିଛି ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି କରିବାରେ ନିଶ୍ଚିତ ଭାବରେ ସଫଳ ହେବେ। ଯଦି ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ମଧ୍ୟ ଅନେକ ସୁଫଳ ପାଇବେ। ବର୍ତ୍ତମାନ କୁମ୍ଭ ରାଶି ସମ୍ପର୍କରେ ସୂଚନା ଦେବା। 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସବୁ କାର୍ଯ୍ୟରେ ଆପଣ ଆଜି ଜୟଲାଭ କରିବେ। ବନ୍ଧୁବର୍ଗରେ ପ୍ରଶଂସିତ ହେବେ। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଉତ୍ତମ ହୋଇଥିବାରୁ ଯଦି ଆପଣ ମନସ୍ଥ କରିଥିବା କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମେଷ ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତ ତିଥି। କିନ୍ତୁ ଚନ୍ଦ୍ରଙ୍କ ସ୍ଥିତି ଭଲ ରହିଥିବାରୁ ଆଜି ଆପଣ ମିଶ୍ରିତ ଫଳ ପାଇବେ। କର୍ମରେ ପ୍ରସନ୍ନତା ମିଳିବ। ଆୟ ବୃଦ୍ଧିର ସମ୍ଭାବନା ଅଛି। ବନ୍ଧୁବର୍ଗରେ ଆପଣ ପ୍ରଶଂସିତ ହେବେ। କୌଣସି ସଭା ସମିତିରେ ଯୋଗ ଦ୍ୱାରା ଆପଣଙ୍କ ସମ୍ଭାବନା ଅଛି। ଆଜି ଆପଣଙ୍କର ସୁଖାଦ୍ୟ ପ୍ରାପ୍ତି ହେବ ଏବଂ ଆପଣ ଆଜି ନିଶ୍ଚିତ ଭାବରେ କିଛି ଭଲ ଲୋକଙ୍କ ସହ ସମ୍ପର୍କ ରହିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।